ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ରିକ୍ରୁଟମେଣ୍ଟ ସିରିଜ୍। ରିକ୍ରୁଟମେଣ୍ଟ ସିରିଜ୍ରେ ଆପଣ ଆଜି ଓଏଭିଏସ୍ର ଆପଣଙ୍କର Group C, Group D post recruitment ପାଇପାରିବେ। OPSC ପକ୍ଷରୁ ଆପଣ ପାଇପାରିବେ, ଆପଣଙ୍କର ଆସିବାକୁ ଯାଉଛି ASO post, ତା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣ clerical, junior clerk, junior stenographer ଜିଲ୍ଲା ୱାଇଜ୍ ରିକ୍ରୁଟମେଣ୍ଟ ପାଇପାରିବେ, ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇପାରିବେ। ସମ୍ପୂର୍ଣ୍ଣ ଆମେ କଭର କରିବା ନିଶ୍ଚିତ ଭାବେ। ବର୍ତ୍ତମାନ ଆରମ୍ଭ କରୁଛେ। ତ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଏ ବର୍ଷ BEd admission ପାଇଁ ଆପ୍ଲାଏ କରୁଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ କୋର୍ସ ନେବାକୁ ଚାହୁଁଛନ୍ତି ବା PDF ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ ଏବଂ ତା ସହିତ କଣ୍ଟ୍ରାକ୍ଚୁଆଲ୍ ଟିଚର ଆସ୍ପିରାଣ୍ଟ ମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଣ୍ଡ ଆପଣ ଆଡ଼ମିସନ୍ ନେଇଯାଆନ୍ତୁ, କାହିଁକିନା କ୍ଲାସ୍ 16 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଇଟା 17/8/2021ରେ ଆସିଛି ଆଣ୍ଡ ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣ କଣ୍ଟ୍ରାକ୍ଚୁଆଲ୍ ରହିଛି and duration of engagement one year। ଅର୍ଥାତ୍ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯଦି ଚାହିଁବେ, ବର୍ତ୍ତମାନ କୌଣସି ଜବ୍ ପ୍ରିପାରେସନ୍ ଆପଣ କରୁଛନ୍ତି, ବର୍ତ୍ତମାନ କିଛି ଜବ୍ ପାଖରେ ନାହିଁ, ଘରେ ବସୁଛନ୍ତି, ତାହେଲେ ଆପଣ ଏଠି ଏନଗେଜ୍ ହେଇପାରିବେ। ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହେଁ, ଠିକ୍ ଅଛି। ୱାର୍ଡେନ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଇଟା ଗର୍ଲସ ୱାର୍ଡେନ୍ ପାଇଁ ଆପଣ କୌଣସି ଲେଡ଼ିଜ୍ ଆପ୍ଲାଏ କରିପାରିବେ। ତ ରିଟାୟାର୍ଡ ଲେଡି ଟିଚର ଦେଇଛନ୍ତି ଆପ୍ଲାଏ କରିବା ପାଇଁ, 62 ଇୟର୍ସ ହେଇଥିବା ଦରକାର ଏବଂ କ୍ୟାଣ୍ଡିଡେଟ୍ସ ହାଭିଂ BEd preference, ଯେଉଁମାନେ BEd କରୁଛନ୍ତି ପ୍ରିଫରେନ୍ସ ଦିଆଯିବ, ଅର୍ଥାତ୍ ରିଟାୟାର୍ଡ ଟିଚର ଆପ୍ଲାଏ କରିପାରିବେ। ହେଡ୍ କୁକ୍, କୁକ୍ ପାଇଁ ବି ଆପଣ ଆବେଦନ କରିପାରିବେ। କୁକ୍ ପାଇଁ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଓକେ, ଆଣ୍ଡ ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣ ଆପ୍ଲାଏ କରିପାରିବେ। ଏ ରହିଛି PDF format, ଆମେ ଆମକୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବୁ। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟକୁ ଯିବା। ତ ଏଇଟା ରହିଛି ତାର ମାନେ ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମରେ ହିଁ ଆପଣ ଆବେଦନ କରିବେ। ଓକେ, ନେକ୍ସଟ ରିକ୍ରୁଟମେଣ୍ଟକୁ ଯିବା। ତ ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ ଜଗତସିଂହପୁର। ଏଇଟା ଟିକେ ଡିଲେ ହେଇଗଲାଣି ମୁଁ ଆଣିବା ଭିଡ଼ିଓ, କାହିଁକିନା ବହୁତ ସାରା କଣ୍ଟେଣ୍ଟ ରହିଯାଇଥିଲା। 12 ତାରିଖ ଦିନ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆଣ୍ଡ ଗ୍ରୁପ୍ ସି ପୋଷ୍ଟ ରହିଛି। ତ ଆପଣ ଦେଖିପାରୁଛନ୍ତି junior clerk post, junior typist post, stenographer post ରହିଛି। ଟୋଟାଲ୍ ଆପଣ ଏଠି ପାଇପାରିବେ 22ଟି ପୋଷ୍ଟ। ଓକେ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ 15ଟି, ଟାଇପିଷ୍ଟରେ ଦୁଇଟି ଆଣ୍ଡ ଷ୍ଟେନୋଗ୍ରାଫରରେ ପାଞ୍ଚଟି ପୋଷ୍ଟ। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଚେକ୍ କରିନିଅନ୍ତୁ। ଏଇଟା ରହିଛି ଆପଣଙ୍କର +2 ଏଲିଜିବିଲିଟି ଆପଣ ଥିବା ଦରକାର, +2 ଥିଲେ ଆପ୍ଲାଏ କରିପାରିବେ। ତା ସହିତ DCA ଆପଣ ଜାଣିଛନ୍ତି, ସବୁବେଳେ ଆପ୍ଲାଏ କରୁଛନ୍ତି। ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି 20/9/2021, ଅର୍ଥାତ୍ ବର୍ତ୍ତମାନଠୁ ପର୍ଯ୍ୟାପ୍ତ ସମୟ ଅଛି, ପୁରା ଗୋଟେ ମାସର ସମୟ ଅଛି, ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଆଣ୍ଡ କମ୍ପ୍ୟୁଟର ଟେଷ୍ଟ ଆପଣ ନିଆଯିବ and fee of examination ₹100, ଯେଉଁଟା ଆପଣ ଟ୍ରେଜେରୀ ଚାଲାଣ ଆପଣ ଦେବେ। ଆଣ୍ଡ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଆପଣଙ୍କୁ କହିସାରିଛି। ତ ଏଇଟାକୁ ଆପଣ ଆପ୍ଲାଏ କରିବେ ଆଣ୍ଡ ଆପଣଙ୍କର ଯେମିତି ଫର୍ମାଟ୍ରେ ଏକ୍ଜାମ୍ ହୁଏ ସବୁଥର, ସେଇ ଫର୍ମାଟ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ଏଇ ଫର୍ମାଟ୍ରେ ଏକ୍ଜାମ୍ ହେବ। ଓକେ, ତ ଆମେ ଦେଖିବା ନେକ୍ସଟ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ ତାର। ଏଇଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ କରିଦେବି, ଆପଣ ଡାଉନଲୋଡ଼ କରିନେବେ। ତ ନେକ୍ସଟ ରହିଛି, ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ ରାୟଗଡ଼ା। ରାୟଗଡ଼ାର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଏ ପୋଷ୍ଟଟି ଆପଣଙ୍କର ପାଖାପାଖି 25ଟି ପୋଷ୍ଟ, ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ 25ଟି ପୋଷ୍ଟ ଅଛି। ଏ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଏଇଟା ଗ୍ରୁପ୍ ସିର ପୋଷ୍ଟ ରହିଛି ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଏଠି ମଧ୍ୟ +2 ରହିଛି। ତ 32 ବର୍ଷ ଆପଣଙ୍କର ବୟସ ରଖାହେଇଛି। ଲାଷ୍ଟ ଡେଟ୍ ଆପଣଙ୍କର ବୟସ 32 ବର୍ଷ ଏବଂ 100 ଟଙ୍କାର ଚାଲାଣ ଫି ଲାଗିବ। ତ ଆପଣ ଆବେଦନ କରନ୍ତୁ। ଏଠି ଆପଣଙ୍କର ଏକ୍ଜାମ୍ ସେମ୍ ଫର୍ମାଟ୍ରେ କରାଯିବ, କିଛି ଡିଫରେଣ୍ଟ ଫର୍ମାଟ୍ ନାହିଁ। ସବୁର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରୁ ଫର୍ମାଟ୍ ଗୋଟେ ଏବଂ ସିଲାବସ୍ ବି ଗୋଟେ, ସେ ଅନୁସାରେ ଆପଣ ଆପ୍ଲାଏ କରିବେ। ଏବଂ 13/9 ଅଛି ଆପଣ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍। ବର୍ତ୍ତମାନଠୁ ପାଖାପାଖି 20-25 ଦିନ ସମୟ ଅଛି, ଆପଣ ଆବେଦନ କରିପାରିବେ। ଓକେ, ତ ନେକ୍ସଟ ଏଇ ଆପ୍ଲିକେସନ୍ ଫର୍ମରେ ଆବେଦନ କରିବେ। ନେକ୍ସଟ ଚାଲନ୍ତୁ ଦେଖିନେବା। ତେବେ ଏଇଟା ଦେଖୁଛନ୍ତି, 17/8/2021ରେ ରିସେଣ୍ଟ ରହିଛି। ଏଇଟା ASO post ପାଇଁ ଆପଣ ଦେଖୁଛନ୍ତି, fill the vacant post of ASO, ବିଭିନ୍ନ ଡିପାର୍ଟମେଣ୍ଟରେ ଫିଲ୍ଅପ୍ ପାଇଁ ଚିଠି କରାହେଇଛି। ତ ଏଇଟା ଆପଣ ଏଇଠି ସିଡ୍ୟୁଲ୍ ଯାହା କରାହେଇଛି ଆପଣ ଦେଖିନିଅନ୍ତୁ ଏବଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି କରାହେଇଛି। ତ ସବଜେକ୍ଟ କରାହେଇଛି କ'ଣ ନା OPSC ଦ୍ୱାରା, OPSC କରାହେଇଛି ଚିଠି ଏବଂ OPSC ଦ୍ୱାରା ଫିଲ୍ଅପ୍ କରାଯିବ। ଆପଣଙ୍କର ସାଙ୍କସନ୍ ପୋଷ୍ଟ ଯାହା ରହିଛି ଭ୍ୟାକାନ୍ସି, ତାକୁ ଫିଲ୍ଅପ୍ କରାଯିବ। ଏବଂ କାଟାଗୋରୀ ୱାଇଜ୍ ଆପଣ ଦେଖନ୍ତୁ, 586 ପୋଷ୍ଟ ଆପଣ ଫିଲ୍ଅପ୍ କରାଯିବ। ତ ଏଠି ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, ASO position କେତେ ଅଛି ଏବଂ ଭ୍ୟାକାନ୍ସି କେତେ ଅଛି ଏଠି ମେନସନ୍ କରାହେଇଛି। 822 ଭ୍ୟାକାନ୍ସିରୁ 586 to be filled up, to be put accordingly। ତ 210 ଅଲରେଡ଼ି ଫିଲ୍ଅପ୍ ହେଇସାରିଛି, ତେଣୁ 586 ବର୍ତ୍ତମାନ ଫିଲ୍ଅପ୍ କରାଯିବ। ଓକେ, ତ ଏଥିପାଇଁ ଫାଇନାନ୍ସ ସାଙ୍କସନ୍ ହେଇସାରିଛି, 31 କୋଟି ଟଙ୍କା ସାଙ୍କସନ୍ ହେଇସାରିଛି ଭ୍ୟାକାନ୍ସି 586ଟି ପୋଷ୍ଟ ଫିଲ୍ଅପ୍ ପାଇଁ। ତ ବହୁତ ଶୀଘ୍ର ଆପଣ ରିକ୍ରୁଟମେଣ୍ଟ ଦେଖିବାକୁ ପାଇପାରିବେ। ତ ନେକ୍ସଟ ଚାଲନ୍ତୁ, କିଛି ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ଦେଖିନେବା। ତ ଏଇଟା ଦେଖନ୍ତୁ ଆପଣ, ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ଏଇଟା ଆପଣଙ୍କର ରହିଛି ମାଧବପୁର ଡିଗ୍ରୀ କଲେଜ ରହିଛି ଯାଜପୁରର। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଅଛି। ତ ଆପଣଙ୍କର ଏଠି ଦେଖିପାରୁଥିବେ, ଫିଜିକ୍ସରୁ ଆରମ୍ଭ ହେଇଛି, physics, chemistry, math, botany, zoology, Odia, economics, sociology, English, laboratory attendant post ପାଇଁ ତାଙ୍କର ଦରକାର। Laboratory attendant, chemistry, physics, botany, zoology and demonstrator in education, library attendant to peon, ଏସବୁ ପୋଷ୍ଟ ତାଙ୍କର ଦରକାର, ଯେଉଁଟାକି 55% mark in PG and +2 science demonstrator post ପାଇଁ ଆଣ୍ଡ ଅଦର ପାଇଁ ପିଅନ୍ ପାଇଁ ଆପଣଙ୍କର 10th ହେଲେ ବି ଚଳିବ। ଏଥିପାଇଁ ଇଣ୍ଟରଭ୍ୟୁ କରାଯାଉଛି, ଆପଣ ଇଣ୍ଟରଭ୍ୟୁ ଯୋଗ ଦେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏଠି ଆପଣଙ୍କର ଯେଉଁ ରହିଛି 15 days from the date of advertisement। ତ ବର୍ତ୍ତମାନ ସମୟ ଅଛି, ଆପଣ ନିଶ୍ଚିତ ନିଜର ବାୟୋଡାଟା ଫିଲ୍ଅପ୍ କରି ପଠାଇ ଦିଅନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ଏକାମ୍ର କଲେଜ ଭୁବନେଶ୍ୱର। ଏଠି ଆପଣଙ୍କର ପୋଷ୍ଟ ଆସିଛି guest faculty commerce, physics, chemistry, botany, zoology, math, sociology, education, English, history and Sanskrit। ତ ଏଠି 30 and 31 August and 1st September ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଏଇ 3 ଦିନ ଆପଣ ଇଣ୍ଟରଭ୍ୟୁ ଯାଇପାରିବେ ଆଣ୍ଡ ୱେବସାଇଟ୍ ତାଙ୍କର ଭିଜିଟ୍ କରନ୍ତୁ, www.ekamra.org। Okay, ତ ନେକ୍ସଟ ରହିଛି Office of the Principal, Government Women's College, Puri। Puri ପାଇଁ ପୋଷ୍ଟ ରହିଛି, ଆପଣ ଦେଖୁଛନ୍ତି। ତ ଏଇ ଯେଉଁ ପୋଷ୍ଟ ରହିଛି, ଏଠି ଫ୍ୟାକଲ୍ଟି ଆପଣଙ୍କର chemistry to teach +2 ଲେବୁଲରେ ପଢ଼ିବା ପାଇଁ ଆପଣ ଦରକାର, ଯେଉଁଟାକି 24/8ରେ କରାଯିବ। ତ ବର୍ତ୍ତମାନ ସମୟ ଅଛି, ଆପଣ 11ଟା ବେଳେ ଯୋଗ ଦେଇପାରିବେ 24 ତାରିଖ ଦିନ। 16,000 ଟଙ୍କା ପର ମନ୍ଥ ଆପଣଙ୍କୁ ରେମୁନେସନ୍ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଅଫିସ୍ ଅଫ୍ the principal ରହିଛି ଶ୍ରୀ ଜଗନ୍ନାଥ କଲେଜ ଖୋର୍ଦ୍ଧା ରହିଛି। ଏଠି 27 ତାରିଖ ଇଣ୍ଟରଭ୍ୟୁ ଅଛି। ଦୁଇଟି କ୍ଲରିକାଲ ପୋଷ୍ଟ ପାଇଁ, କଣ୍ଟ୍ରାକ୍ଚୁଆଲ କ୍ଲରିକାଲ ପୋଷ୍ଟ ପାଇଁ ଆପଣ ଇଣ୍ଟରଭ୍ୟୁ ଅଛି, ଆପଣ ଦେଖିନେବେ। ଓକେ, ଦେନ୍ ରହିଛି ଆପଣ ଗୋପବନ୍ଧୁ ଓମେନ୍ସ କଲେଜ ଡିଗ୍ରୀ କଲେଜ, ଆଠଗଡ଼, କଟକ। ଏଠି ମଧ୍ୟ ପିଇଟି ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ବିପିଏଡ୍ ପିଲା ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। Assistant librarian and BLIB post ପାଇଁ ବି ଆପଣ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ 24 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗଦାନ କରିପାରିବେ। ନେକ୍ସଟ ଦେଖନ୍ତୁ, ଅଫିସ୍ ଅଫ୍ ପ୍ରିନ୍ସିପାଲ ଆପଣଙ୍କର ରହିଛି Women's College, Women's Higher Secondary School। ଏଇଟା ରହିଛି ଆପଣଙ୍କର ଯାଜପୁରରେ, ବରି ଯାଜପୁର। ତ ଏଇଠି କଣ୍ଟ୍ରାକ୍ଚୁଆଲ ଲେକ୍ଚର ପୋଷ୍ଟ ରହିଛି, education, Odia, political science, botany, economics। 15 days ଭିତରେ ଆପଣ ଆବେଦନ ଏଠି କରିବା ପାଇଁ କୁହାଯାଇଛି। ଆପଣ ବର୍ତ୍ତମାନ ନିଜର ଯାହା ରହିଛି ବାୟୋଡାଟା ଆପଣ ପଠାଇ ଦିଅନ୍ତୁ କଲେଜକୁ। ଦେନ୍ ରହିଛି ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ, ଆପଣ ଭୁବନେଶ୍ୱରର ଗୋଟେ ରହିଛି ଗାଇଡାନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଠି PGT, TGT, PRT recruitment ପାଇଁ ଅଛି। 2 ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ ସାଲାରୀ ଭଲ ମିଳିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 23, 24 ତାରିଖ ଦିନ। ତ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 9ଟାରୁ 12ଟା ଭିତରେ ଏବଂ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଫୋନ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ଅଛି, ଆପଣ ଏଠାରେ ବୁଝି ନିଅନ୍ତୁ ଆଣ୍ଡ ତାପରେ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ଆଣ୍ଡ ସାଲାରୀ ଭଲ ଅଛି। ପ୍ରାଇମେରୀ ଲେବୁଲରେ ବି ଆପଣଙ୍କର 8-10 ହଜାର ଟଙ୍କା ସାଲାରୀ ଇନିସିଆଲି ଆପଣଙ୍କୁ ମିଳୁଛି। ଓକେ, ତ ନେକ୍ସଟ ରହିଛି ଆପଣଙ୍କର Office of the Principal, Baliamela College Science Technology post, Baliamela, Malkangiri। ତ ଏଠି ଆପଣ 31 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ। ଯେଉଁମାନେ lecturer in economics, guest faculty in mathematics, botany, zoology contractual ବେସିସ୍ରେ join କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ନେକ୍ସଟ ରହିଛି Principal of the Hindol College, Dhenkanal ରହିଛି। ଏଠି mathematics, physics, zoology, Odia, Sanskrit, history, political science, commerce, PET ଏ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଅଛି। 31/8ରେ ଆପଣ ଯୋଗ ଦେଇପାରିବେ। ନେକ୍ସଟ ରହିଛି Office of the Principal, DD Autonomous College, Keonjhar। 19/8, May ବି ସରିଗଲାଣି ଇଣ୍ଟରଭ୍ୟୁ। ଓକେ, ଏଇଟା ଆମେ ସ୍କିପ୍ କରିବା। ତ ନେକ୍ସଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଏଇଟା ଆପଣ ଜାଣିଛନ୍ତି, ଆପ୍ଲାଏ ଆରମ୍ଭ ହେଉଛି। ଆଣ୍ଡ ରହିଛି ମାଧପୁର କଲେଜ ରହିଛି ଇଣ୍ଟରଭ୍ୟୁ। ଆପଣ botany, zoology, physics, chemistry, mathematics ଏସବୁ ପାଇଁ ଇଣ୍ଟରଭ୍ୟୁ ରହିଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟରଭ୍ୟୁ ଯୋଗ ଦିଅନ୍ତୁ ଏବଂ ଆପଣ ବାୟୋଡାଟା 15 ଡେଜ୍ରେ ପଠାଇ ଦିଅନ୍ତୁ। ଶୈଳବାଳା ଅଟୋନମସ୍ କଲେଜରେ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ତ ଆପଣ ଦେଖିପାରୁଛନ୍ତି, 21/8 ଅର୍ଥାତ୍ ଆସନ୍ତାକାଲି ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ। ଠିକ୍ ଅଛି। And guest faculty in B.Ed course ପାଇଁ, ସେଲ୍ଫ ଫାଇନାନ୍ସିଂ କୋର୍ସ ବି ଆପଣ ପଢ଼ାଇବେ। ଓକେ, ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ, Office of the Principal, Shri Jagannath College, Kaliapathar, Khordha। ଏଠି 27 ସ୍ଥାନ ଇଣ୍ଟରଭ୍ୟୁ ଅଛି, ଦୁଇଟା କ୍ଲରିକାଲ ପୋଷ୍ଟ ଆମେ ଯାହା ଦେଖୁଥିଲେ, କଥା ହେଉଥିଲେ। ଏବଂ ରହିଛି ଆପଣଙ୍କ ଦେଖନ୍ତୁ, ଆପଣ ଓମେନ୍ସ ସେକେଣ୍ଡାରୀ ସ୍କୁଲର ପୋଷ୍ଟ ରହିଛି ନୟାଗଡ଼ର କୃଷ୍ଣପ୍ରିୟା। ତ ଆପଣ ଦେଖୁଛନ୍ତି, ଲେକ୍ଚରର ପୋଷ୍ଟ ରହିଛି ଗୋଟେ, ମାନେ କ୍ଲରିକାଲ ପୋଷ୍ଟ ରହିଛି ଆଣ୍ଡ କମ୍ପ୍ୟୁଟର ପୋଷ୍ଟ ବି ଗୋଟେ ରହିଛି। ତ ନିଶ୍ଚିତ ଭାବରେ ଆପଣ ଗୋଟେ ପିଅନ ବି ପୋଷ୍ଟ ରହିଛି। ତ ଆପଣ 14/8 ଭିତରେ ସେ କହିଛି, ଡେଟ୍ ସରିଗଲାଣି। ଓକେ, ତ ନେକ୍ସଟ ଦେଖିବା ଆପଣ ଗୋପବନ୍ଧୁ ଓମେନ୍ସ କଲେଜ କଟକ। ଏଠି ବି ଆପଣ 24 ତାରିଖ ଇଣ୍ଟରଭ୍ୟୁ ରହିଛି। ଆଣ୍ଡ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ, ତ ଏଠି ଆପଣଙ୍କର ରହିଛି 20/8, ଆଜି ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ଯାଇପାରିବେ ଯାଆନ୍ତୁ। ଆଣ୍ଡ ମାଧପୁର କଲେଜ ଆମେ ଦେଖିଲେ ଏବଂ ଏକାମ୍ର କଲେଜ ଦେଖିଲେ। ଅଫିସ୍ ଅଫ୍ ପ୍ରିନ୍ସିପାଲ ରାଉରକେଲା। ତ ଏଠି ବି ଆପଣଙ୍କର 18 ତାରିଖ ଇଣ୍ଟରଭ୍ୟୁ ଥିଲା, ସରିଗଲାଣି ଡେଟ୍। ବାଲେଶ୍ୱର କ୍ରାଫ୍ଟ ସେକେଣ୍ଡାରୀ ସ୍କୁଲ, ଏଠି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିନିଅନ୍ତୁ। ଓକେ, ଏଲିଜିବିଲିଟି 1/8 ସୁଦ୍ଧା ବୟସ ହେଉଥିବା ଦରକାର ଆପଣଙ୍କର। ତାପରେ ଆପଣଙ୍କୁ ଡକାଯିବ, ଇଣ୍ଟରଭ୍ୟୁ ପାଇଁ ଡକାଯିବ 20 ତାରିଖ ଦିନ। ତ ଆଜି ରହିଛି ଇଣ୍ଟରଭ୍ୟୁ ରହିଛି, ଆପଣ ଯେଉଁମାନେ ଯାଇପାରିବେ ଯାଇପାରିବେ। ନେକ୍ସଟ ରହିଛି ଅଂଶୁପା Higher Secondary School, Education and Technology। ତ ଏଇଠି ପୋଷ୍ଟ ରହିଛି ଆପଣଙ୍କର 13/8, ଡେଟ୍ ସରିଗଲାଣି। ଏସବୁ ଏକାଥରେ ବାହାରୁନି, ପେଣ୍ଡିଂ ହେଇକି ବାହାରୁଛି। ଭିଡ଼ିଓ ଆଣିଲା ବେଳକୁ ଡେଟ୍ ସରିଯାଉଛି। ଏଇଟା 20/8ରେ ଆଜି ଅଛି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ।
ଆଣ୍ଡ ଏଠି ବି ଆପଣଙ୍କର ଆମେ ଦେଖି ସାରିଛେ ଓଡ଼ିଶା ଟ୍ରାଇବାଲ୍ ଏଜୁକେସନ୍, ଏଠି ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ପ୍ରୋଜେକ୍ଟ ମ୍ୟାନେଜର ଏଜୁକେସନ୍ ପାଇଁ ପୋଷ୍ଟ ଅଛି ଏବଂ ପ୍ରୋଜେକ୍ଟ ମ୍ୟାନେଜର ପାଇଁ, HR manager post ଅଛି। ଓକେ, ତ ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆମେ ନେଇକି ଆସିଲୁ ଏବଂ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରିବୁ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସନ୍। ଯାଇ ଦିଅନ୍ତୁ।